ସତର୍କ ପଣିକିଆ କେତେ ଘୋଷିଲେ ବି ମନେ ରହୁନି। ଗୋଟିଏ ଟ୍ରିକ୍ କହିବି, ଘୋଷିବନି କେବେ ଜୀବନରେ ଭୁଲି ପାରିବନି। କ'ଣ କରିବ? ଅଯୁଗ୍ମ ସଂଖ୍ୟା ଲେଖିବ, ଯୁଗ୍ମ ସଂଖ୍ୟା ଲେଖିବ, ବାସ୍ ଏତିକି କାମ ରହୁଛି। ଫାର୍ଷ୍ଟ ଏଇଠି ଆମେ ତିନିଟା ଅଯୁଗ୍ମ ସଂଖ୍ୟା ଲେଖିବା, 1, 3, 5। ନେକ୍ସଟ ତାପରେ ତିନିଟା ଯୁଗ୍ମ ସଂଖ୍ୟା, 6, 8, 10। ଏବେ କ'ଣ କରିବ? ପୁଣି ଥରେ ଚାରୋଟି ଅଯୁଗ୍ମ ସଂଖ୍ୟା, 11, 13, 15, 17। ନେକ୍ସଟ ଏବେ କ'ଣ କରିବ? ଜିରୋରୁ କଣ୍ଟିନ୍ୟୁ ଲେଖି ଲେଖି ଯିବ ଏବଂ ଦୁଇଟା ଅଙ୍କ ଛାଡ଼ିକି, ଯେମିତିକି 0, 1, 2 ସ୍କିପ୍ ହେଇଗଲା, 3 ଆସିଲା, ତାପରେ ଆସିବ 6, 7, 8 ଛାଡ଼ିଦେବ 9, 10, 11 ଛାଡ଼ିଦେବ 12, ଏକଙ୍କ ସ୍ଥାନରେ ଯେଉଁ ଅଙ୍କ ରହିଛି ସେଇଟା ଲେଖିବ 2, 13, 14 ଛାଡ଼ିଦେଲ 15, ଏଇଠି ଲେଖିବ 5, 16, 17 ସ୍କିପ୍ କରିଦେବ, 18 ଲେଖିବ 8, 19, 20 ସ୍କିପ୍ କରିଦେବ, 21ରେ ଲେଖିବ 1, 22, 23 ସ୍କିପ୍ କରିଦେବ, 24ରେ ଲେଖିବ 4, ନେକ୍ସଟ 25, 26 ସ୍କିପ୍ କରିଦେବ, 27ରେ ଲେଖିବ 7। ଏଇଠି ତୁମର ସତର୍କ ପଣିକିଆ ପୁରା କମ୍ପ୍ଲିଟ୍ ହେଇଗଲା। ଟ୍ରିକ୍ରେ ଆଉ କେବେ ବି ତୁମେ ଭୁଲିବନି। 17 ଏକେ 17, 17 ଦୁଗୁଣି 34, 17 ତିରି 51, 17 ଚଉ 68, 17 ପଞ୍ଚ 85, 17 ଷୋ 102, 17 ସତା 119, 17 ଅଷ୍ଟା 136, 17 ନୂଆ 153, 17 ଦଶ 170। ହେଇଗଲା ସତର୍କ ପଣିକିଆ କମ୍ପ୍ଲିଟ୍। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ।